ଲୁଟେରା ଲୁଟ୍ କଲେ 2 କୋଟି, ହେଲେ ପୋଲିସ ଜବତ କଲା 1 କୋଟି। ଗତ 2 ତାରିଖରେ ନନ୍ଦନ ବିହାର ଅଞ୍ଚଳରୁ ନିବାରଣ ପାଣିଙ୍କ ଘରୁ ଲୁଟପାଟ ହୋଇଥିବା 2 କୋଟି ଟଙ୍କା ମାମଲାରେ ଏବେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ଇନଫୋସିଟି ଥାନା ଅଞ୍ଚଳରୁ ଏହି 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଏଭଳି ଏ ଘଟଣାରେ ଏବେ ବି ଆହୁରି 4 ଅଭିଯୁକ୍ତ ଫେରାର ଥିବା ପୋଲିସ କହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଲୁଟେରାମାନେ ଲୁଟ୍ କରିଥିବା 2 କୋଟି ଟଙ୍କା ଭିତରୁ 1 କୋଟି 2 ଲକ୍ଷ ଟଙ୍କା ପୋଲିସ ଜବତ କରିଛି ଏବଂ ତା ସହିତ କିଛି ସୁନା ଅଳଙ୍କାର ଏବଂ ଏକ ବନ୍ଧୁକ ମଧ୍ୟ ଜବତ କରିଛି। ଏମାନଙ୍କ ମଧ୍ୟରେ ରହିଛନ୍ତି ଯେ ହେମନ୍ତ ଧୀର ଏବଂ ଯେ ସନାତନ ନାହକ ଓରଫ ସନା ଏବଂ ଏ ଘଟଣାର ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ବାଦଲ। ଏ 3 ଅଭିଯୁକ୍ତ ଅନୁଗୁଳ ରେଙ୍ଗାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ କହିଛି ଏମାନେ ଲୁଟପାଟ ଉଦ୍ଦେଶ୍ୟରେ ଆସି ଏକ ସୂଚନା ଆଧାରରେ ଯିଏକି ବାଦଲ ଏ ଘଟଣାର ଯେ ଯାହାଙ୍କ ଘରୁ ଲୁଟ ହୋଇଥିଲା ତାଙ୍କ ଘରୁ ଆଗରୁ ଡ୍ରାଇଭର ଥିଲା ଏବଂ ତାର ତଥ୍ୟ ଆଧାରରେ ଏଭଳି ଏକ ଲୁଟପାଟ କରିଥିଲେ ଏବଂ ପରେ ଏମାନଙ୍କୁ ଗିରଫ କରାଯାଇଛି। ତେବେ କଥା ହେଉଛି, ଏ ଘଟଣାକୁ ନେଇ ବର୍ତ୍ତମାନ ଏକ ଚର୍ଚ୍ଚା ଆରମ୍ଭ ହେଉଛି ଯେ ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି, କାରଣ ଅନୁଗୁଳ ଅଞ୍ଚଳରୁ ଗିରଫ ହୋଇଥିବା ଯେଉଁ ହେମନ୍ତ ଧୀର ସେ ଜଣେ ବିଧାୟକଙ୍କ ସହଯୋଗୀ ବୋଲି ଯାହା ଚର୍ଚ୍ଚା ହେଉଛି। ଏନେଇ ଆମେ ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ପଚାରିଥିଲୁ, ସେ ଏହାକୁ ଖଣ୍ଡନ କରିନଥିଲେ ମଧ୍ୟ ଏନେଇ ତଦନ୍ତ ଜାରି ରହିଥିବା କୁହାଯାଉଛି। ତେବେ ଅନେକ ସମୟରେ ନିର୍ବାଚନ ପୂର୍ବରୁ ଏଭଳି କୋଟି କୋଟି ଟଙ୍କା ଜବତ ହୋଇଥାଏ। ତେବେ ଭୁବନେଶ୍ୱରରେ କମିଶନ ପୋଲିସ ହାତରେ ଏହା ପ୍ରଥମ ଘଟଣା ଯେ କି କୋଟିଏ 2 ଲକ୍ଷ ଟଙ୍କା ଲୁଟେରାଙ୍କ ହାତରୁ ଜବତ କରାଯାଇଛି। ତେବେ ପ୍ରକୃତରେ ଏହା ରାଜନୈତିକ ନା ଏହା ପଛରେ ଆଉ କିଛି କାରଣ ଅଛି, ତାକୁ ନେଇ ପୋଲିସ ତଦନ୍ତ କରୁଛି। କୁହାଯାଉଛି ଯେଉଁ ଟଙ୍କା ଯେଉଁ ନିବାରଣ ପାଣିଙ୍କ ଘରୁ ଜବତ କରାଯାଇଛି, ସେ ଜଣେ ଡ୍ରଗ୍ସ କଣ୍ଟ୍ରୋଲ ଅଫିସରେ କର୍ମଚାରୀ ଥିଲେ। ତେବେ ତାଙ୍କ ଘରକୁ ଏତେ ପରିମାଣର ଟଙ୍କା କେମିତି ଆସିଲା ଏବଂ ଟଙ୍କା କିଭଳି ବାଦଲ ସୂଚନା ପାଇଲା, ତାକୁ ନେଇ ଏବେ ଏକ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଯେ କୌଣସି ଏକ ବିଧାୟକ ଟିକେଟ୍ ପାଇଁ ଏଭଳି ଟଙ୍କା କାରବାର ହେଉଥିବା ଅନୁମାନ କରାଯାଉଛି ଏବଂ ଯାହାର ତଥ୍ୟ ଆଧାରରେ ଏଭଳି ଏକ ଲୁଟପାଟ କରାଯାଇଥିଲା। ତେବେ ଏହା ପଛର ରାଜନୈତିକ ଉଦ୍ଦେଶ୍ୟ କ'ଣ, ପୋଲିସ ଏହାକୁ ଖଣ୍ଡନ କରିନଥିଲେ ମଧ୍ୟ ଏ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଦେଖିବାର କଥା ଯେ ଏତେ ପରିମାଣର ଟଙ୍କା କମିଶନ ପୋଲିସ ହାତରେ ପ୍ରଥମ ଥର ଧରାପଡ଼ିଛି, କାରଣ ଏହା ପୂର୍ବରୁ 28 ଏପ୍ରିଲ 2021 ମସିହାରେ ଏକ ବେଟିଂ ଆଳରେ ସେଟିଂ କରୁଥିବା ବେଳେ ପାଖାପାଖି 98 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ତେବେ ପ୍ରକୃତରେ 1 କୋଟି 2 ଲକ୍ଷ ପଛର ରାଜ କ'ଣ, ଏହା କ'ଣ ରାଜନୈତିକ ଉଦ୍ଦେଶ୍ୟ, କୌଣସି ପଲିଟିକାଲ କ୍ରାସ୍ ପାଇଁ ବା ଟିକେଟ୍ ପାଇଁ ଏଭଳି ଟଙ୍କା କାରବାର ହେଉଥିଲା କି ନାହିଁ, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ତାପସ ପରିଡ଼ା, ଇଟିଭି ଭାରତ।